ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 21/08/2024 ବୁଧବାର ରହିଛି। ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 31 ମିନିଟ୍ 45 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 6 ମିନିଟ୍ 50 ସେକେଣ୍ଡ ମଧ୍ୟ ରହିଛି। ସିଂହ 6 ଦିନ ରହିଛି। ଦ୍ୱିତୀୟା 29 ଦଣ୍ଡ 46 ଲିତା, ଦିବା 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବାଦ୍ର ନକ୍ଷତ୍ର 49 ଦଣ୍ଡ 42 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି। କୁମ୍ଭ ଚନ୍ଦ୍ର 36 ଦଣ୍ଡ 23 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 5 ଘଣ୍ଟା 8 5 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ରାଶିର ଘାତ 12 ରହିଛି। ଧନୁ ରାଶିର ମଧ୍ୟ ଘାତ ଚନ୍ଦ୍ର ରହିଛି। ଦିବା 11 ଘଣ୍ଟା 48 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 11 ଘଣ୍ଟା 48 ମିନିଟ୍ ଗତେ 1 ଘଣ୍ଟା 22 ମିନିଟ୍ ମଧ୍ୟରେ ଦିନର 12 ବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 12 ଘଣ୍ଟା 0 ମିନିଟ୍ ଗତେ 1 ଘଣ୍ଟା 35 ମିନିଟ୍ ମଧ୍ୟରେ ଦିନର କାଳ ବେଳା ରହିଛି। ଆଜିର ଦିନରେ ବୋଇତି କଖାରୁ, ଦିବା 5 ଘଣ୍ଟା 26 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜି କଥାରେ ମଧ୍ୟ କାର୍ଯ୍ୟରେ ଦମ ରହିଛି। ଫୋନ୍ କଲେ ବା ସାକ୍ଷାତକାରରେ ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ମୋବାଇଲରେ ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ସାହସୀ, ଜ୍ଞାନୀ ଏବଂ ବିଦ୍ୱାନ ରହିବେ। ପତି ପତ୍ନୀଙ୍କ ମଧ୍ୟରେ ସଂସାରର ପ୍ରେମମୟ ଆନନ୍ଦମୟ ରହିବ। ଅଗ୍ରଗତିର ପଥ ମଧ୍ୟ ପରିଷ୍କାର ରହିଛି। କ୍ରୋଧ ରାଗକୁ ନିଜ ନିୟନ୍ତ୍ରଣ ରଖନ୍ତୁ। ଆଗକୁ ବଢ଼ିବାକୁ ଯୋଜନା ପ୍ରସ୍ତୁତ କରିବେ। ସେବା ଧର୍ମ ପ୍ରତି ମନର ଭାବ ତଥା ପରୋପକାର ପାଇଁ ଜୀବନର ବ୍ରତ ଭାବ ମଧ୍ୟ ଗ୍ରହଣ କରିବାର ଅନୁମାନ କରାଯାଏ। ଭ୍ରାତୃତ୍ୱ ବନ୍ଧନ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ରହିବେ। ଆବଶ୍ୟକ ଠାରୁ ଅଧିକ କାରବାର ମଧ୍ୟ ହୋଇପାରେ। ମନର ଭାବ ଚଳଚଞ୍ଚଳ ରହିବ। ସେବା ଦେଇ ମଧ୍ୟ ଆପଣ ଆଜି ଖୁସି ରହିବେ। ରାଜନୈତିକ କ୍ଷେତ୍ରରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ସତ୍ୟ ନ୍ୟାୟ ପ୍ରତିଷ୍ଠା ପାଇଁ ପ୍ରତିବଦ୍ଧ ମଧ୍ୟ ରହିବେ। ଆତ୍ମସନ୍ତୋଷତା ମଧ୍ୟ ବୃଦ୍ଧି ଘଟିବ। କର୍ମଚାରୀମାନଙ୍କ କର୍ମରେ ଆତ୍ମସନ୍ତୋଷତା ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ଅନୁଭବ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ କଳାକାରମାନେ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ଆଜିର ଦିନରେ ଭକ୍ତିଭାବପୂର୍ଣ୍ଣ ଦିନଟି ରହିବେ। ଈଶ୍ୱରଙ୍କର ପୂଜା ପାଠରେ କିଛି ସମୟ ଅତିବାହିତ କରିପାରନ୍ତି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ରହିଛି। ମାନସିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ଘଟିବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଭବିଷ୍ୟତ ପାଇଁ ମଧ୍ୟ ନୂତନ ଯୋଜନା ବା ଚିନ୍ତାଧାରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଶାନ୍ତି ମଧ୍ୟ ରହିଛି। ନୂତନ ସାଙ୍ଗସାଥି ତଥା ବନ୍ଧୁ ମିଳନ ଯୋଗମାନ। ଲୋକପ୍ରିୟତା ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ଘଟିବ। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ସଫଳତା ଅର୍ଜନ କରିବେ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ଅଗ୍ରଗତି କରାଇବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭର ଦିନ ରହିଛି। କୌଣସି କମ୍ୟୁନିକେସନ୍ କିମ୍ବା ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣ କାହା ସହିତ କରିପାରନ୍ତି। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଗୀତିକାର, ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଆପଣ ଯୋଗଦାନ ଦେଇପାରନ୍ତି। ଦିନଟି ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଅଗ୍ରଗତି ଲାଭ କରିବେ। ମହିଳାମାନେ ପରିବାର ସହିତ ମଧ୍ୟ ବାହାରକୁ କିଛି ସମୟ ବୁଲାବୁଲି କରିବାକୁ ଯାଇପାରନ୍ତି। ସାଙ୍ଗସାଥିଙ୍କ ସହିତ ମଧ୍ୟ କିଛି ସମୟ ଅତିବାହିତ କରିବେ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନେ ନିଜର ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆର୍ଥିକ ସ୍ଥିତିରେ ଆପଣଙ୍କର ଆଜି ଅବନତି ଦେଖା ଦେଇପାରେ। କୌଣସି ସ୍ଥାନରୁ ମଧ୍ୟ ହସ୍ତଗତ ଥିବା ଅର୍ଥ ବିଳମ୍ବ ଅନୁମାନ କରାଯାଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଅସ୍ଥିରତା ରହିଛି। ଧୀର ସ୍ଥିର କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଦିନଟି କାହାରି ସହିତ ମଧ୍ୟ ଅପ୍ରିୟତା ଭାବ ଦେଖାଦେଇପାରେ। ସାଙ୍ଗସାଥି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଦୂରବିଦେଶ ଯାତ୍ରା, ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ଅସହଯୋଗମାନ ଦେଖାଦେଇପାରେ। ସେୟାର ବଜାର, ଷ୍ଟକ୍ ମାର୍କେଟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ମନର ଭାବ ସ୍ଥିର ଏବଂ ଦମ୍ଭ ରଖନ୍ତୁ। କୌଣସି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାର ଦିନଟି ଜଣାଯାଏ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଅଶାନ୍ତିରେ ଭାବ ଦେଖାଦେବ। କୃଷି ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଖେଳାଳିମାନେ ଦିନର ସଫଳତା ପାଇଁ ଚେଷ୍ଟା ଜାରି ରଖିବେ। ଗୃହିଣୀମାନେ ପାରିବାରିକ କ୍ଷେତ୍ରରେ ସାହାଯ୍ୟ ସହଯୋଗମାନ ସହିତ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ପରିଶ୍ରମର ଦିନ ରହିଛି। ଗଣିତ କିମ୍ବା ଇଂରାଜୀ ପ୍ରତି ଅତ୍ୟଧିକ ଚେଷ୍ଟାରତ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ, ଗୋଟେ ଘିଅର ଦୀପଟିଏ ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜି ଆପଣଙ୍କର ମାନସିକ ସ୍ଥିତି ଅସ୍ଥିର, ଅଧୈର୍ଯ୍ୟ ମଧ୍ୟ ହୋଇପାରେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଆପଣ ଆଜି ପଡ଼ିପାରନ୍ତି। କାହାରି ପ୍ରେରଣା ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ଦିନଟି ସତର୍କ ରହିବାକୁ ପଡ଼ିବ। ଗାଡ଼ି ମଟର କ୍ଷେତ୍ରରେ ଜର୍ଣ୍ଣି କରୁଥିଲେ ମଧ୍ୟ ଅସୁବିଧାମାନ ରହିଛି। ସମୟରେ ବାହାର ଲୋକଙ୍କର ଖାଦ୍ୟ ପେୟ ମଧ୍ୟ ଗ୍ରହଣ କରନ୍ତୁ ନାହିଁ, ଅସୁବିଧା ହୋଇପାରେ। କେହି ମଧ୍ୟ ବିଶ୍ୱାସଘାତକ ଆପଣଙ୍କ ପ୍ରତି କରିପାରନ୍ତି, ସାବଧାନତା ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର ଭାବ ରହିବ। ଶୁଭ କାର୍ଯ୍ୟରେ ବିଳମ୍ବ। ବଣିଜ ବେପାର କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମନ୍ଥରତା। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିବେ। ଉପରିସ୍ଥ କର୍ମଚାରୀଙ୍କର ଅସହଯୋଗମାନ ପରିଲକ୍ଷିତ ମଧ୍ୟ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। କୃଷି କ୍ଷେତ୍ରରେ ସାର, ଔଷଧ ଆଦି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି ଘଟିବ। ଶରୀର ସୁସ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିପାରନ୍ତି। ଅସୁବିଧାରେ ଥିବା ମହିଳାମାନେ କୌଣସି ସିଡ଼ି ଚଢ଼ିବା କିମ୍ବା କୌଣସି ଭାରି ଜିନିଷ ଟେକିବା ଆଜିର ଦିନଟି ଅସୁବିଧା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 8। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ଚଳଚଞ୍ଚଳତା ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଭାତୃଭାବ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସେବା କାର୍ଯ୍ୟରେ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ ଓ ସାହାଯ୍ୟ ସହଯୋଗ ମଧ୍ୟ କାହାକୁ ଆଜି କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ଦିଗରୁ ମଧ୍ୟ ଆପଣ ଆଜି ଅର୍ଥ ଲାଭ ଯୋଗମାନ ରହିଛି। ଧାର୍ମିକ ସ୍ୱଭାବ ରହିବେ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେବ। ଭାଷାରେ ମଧୁରତା ରହିବ। ଶାନ୍ତିପ୍ରିୟ ସ୍ୱଭାବ ଦିନଟି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ମାନସିକ ଓ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କର ଦୂର ହେବ। ବିପଦଗ୍ରସ୍ତ ଲୋକଙ୍କୁ ଆଜି ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ନିର୍ମାଣାଧୀନ ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ କର୍ମଚାରୀଙ୍କ ସହିତ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ନାଟ୍ୟ ଜଗତର କଳାକାର ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନିଜର କଳା ବିଦ୍ୟା ମଧ୍ୟ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିବ। ବିଦ୍ୟାର୍ଥୀମାନେ ନେଟ୍, ଇଣ୍ଟରନେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ତାହା ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ଇନଭେଷ୍ଟମେଣ୍ଟ ବା ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭାଂଶ ଆପଣଙ୍କର ବୃଦ୍ଧି ଘଟିବ। ଗୃହିଣୀମାନେ ନିଜର ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ସଫଳତା ପାଇଁ ସଂଘର୍ଷ ଜାରି ରଖିବେ, ଅର୍ଥାତ୍ ସଫଳତା ମଧ୍ୟ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145।
କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆଜି ଆପଣ ଅନେକ ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟକାର, ବିଶାରଦ ଭାବେ ମଧ୍ୟ ସୁନାମ ଅର୍ଜନ କରିବାର ଜଣାଯାଏ। ବହୁ ଦିନର ଆଶା ମଧ୍ୟ ଫଳପ୍ରଦ ହେବ। କଳ୍ପନାର ଅନ୍ତ ମଧ୍ୟ ଘଟିପାରେ। ବିଭିନ୍ନ ଦିଗରୁ ମଧ୍ୟ ଆର୍ଥିକ ସ୍ଥିତିରେ ଆପଣ ଆଜି ସୁଦୃଢ଼ ରହିବେ। ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ଘଟିବ। ବାଣିଜ୍ୟ ବେପାରରେ ସଫଳତା। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଶଳରେ ମଧ୍ୟ ଆପଣ ଆଜି କୌଣସି କାର୍ଯ୍ୟ ହାସଲ କରିପାରନ୍ତି। ଯାତାୟାତ ତଥା ଖାଦ୍ୟପେୟରେ ମଧ୍ୟ ଦିନଟି ଉତ୍ତମତା ରହିଛି। ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉତ୍ସାହ ବୃଦ୍ଧି ଘଟିବ। କର୍ମୀମାନଙ୍କର ଶକ୍ତି, ସାହସ ଇତ୍ୟାଦି କ୍ଷେତ୍ରରେ ଆଗଭର ରହିବେ। ମନର ବଳ ସୁଦୃଢ଼ ରହିବ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କଳାକାର, ନାଟ୍ୟକାରମାନେ ମଧ୍ୟ ଶାନ୍ତ ସରଳ ବାତାବରଣ ଦେଇ ଦିନଟି ଅତିବାହିତ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ବିତାଇବେ। ବିଦ୍ୟାର୍ଥୀମାନେ ଲାପଟପ୍ କିମ୍ବା ମୋବାଇଲର ବ୍ୟବହାର କରୁଥିଲେ କିମ୍ବା ଅନଲାଇନ୍ କାମରେ ଥିଲେ ତାହା ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କର ଚିନ୍ତାର ଦିନଟି ରହିଛି। କର୍ମକ୍ଷେତ୍ରରେ ମାନସିକ ଅସ୍ଥିରତା ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି। କୌଣସି କାରଣ ନଥାଇ ମଧ୍ୟ ମନର ଭାବ ଅସ୍ତବ୍ୟସ୍ତ ରହିପାରେ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି। ବାଣିଜ୍ୟ ବେପାର କ୍ଷେତ୍ରରେ ଅଂଶୀଦାରଙ୍କ ମଧ୍ୟରେ ମଧ୍ୟ ଅସ୍ଥିରତା ଭାବ, ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଅଫିସର ବାତାବରଣ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଅଧିକରୁ ଅଧିକ କାମ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ରହିପାରେ। ଦିନରେ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ରହିଛି। ମନ ଚଳଚଞ୍ଚଳତା ରହିବ। କଳା କ୍ଷେତ୍ରରେ କଳାକାରମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାଇବେ। ପାରିବାରିକ ସ୍ନେହ ଶ୍ରଦ୍ଧା ପାଇଁ ମଧ୍ୟ ଦିନଟି ଚେଷ୍ଟା ଜାରି ରଖିବେ। ମହିଳାମାନଙ୍କ ପାଇଁ ଆଜିର ଦିନଟି ସାହି ପଡ଼ିଶାଙ୍କ ସହ ଅପ୍ରିୟତା ଭାବ ମଧ୍ୟ ରହିଛି। କାହାରି ବ୍ୟବହାର ମଧ୍ୟ ଆପଣଙ୍କ ଆଜି ଖରାପ ଲାଗିପାରେ। ବିଦ୍ୟାର୍ଥୀମାନେ ନିଜର ମନୋରଞ୍ଜନ କ୍ଷେତ୍ରରେ ବା କୌଣସି ଟିଭି ସିରିଏଲ, ମୁଭି ଦେଖୁଥିଲେ ମଧ୍ୟ ତାହା ଆଜି ଅସୁବିଧାମାନ ସୃଷ୍ଟି ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅସହଯୋଗମାନ ଆଜି ଆପଣଙ୍କର ଦିନଟି ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ମନର ଭାବ ଅସ୍ଥିର। ଦିନଟି କଳହର ଯୋଗମାନ ଜଣାଯାଏ। କାହାରି ବ୍ୟବହାର ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। କାର୍ଯ୍ୟକ୍ଷେତ୍ରରେ କେହି ମଧ୍ୟ ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି। ମାନସିକ ଅଶାନ୍ତି ରହିପାରେ। ଅର୍ଥ ବ୍ୟୟର ଯୋଗମାନ ରହିଛି। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ ମଧ୍ୟ କେହି ଆପଣଙ୍କୁ ଅସନ୍ତୁଷ୍ଟ କରିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଦାମ୍ପତ୍ୟ ଜୀବନ ବୁଝାମଣାର ଆବଶ୍ୟକତା ଆଜି ରହିଛି। ପିଲାମାନଙ୍କର ବ୍ୟବହାର, ଚାଲିଚଳନ ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ଅସନ୍ତୋଷ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧାମାନ। କ୍ୟାସ୍ ରିଲେଟେଡ଼ ୱାର୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଚିନ୍ତିତ ରହିବେ। ମନର ଭାବ ଅସ୍ଥିର ଦେଖାଦେବ। ପଡ଼ୋଶୀ ସାଙ୍ଗସାଥିଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ କେହି ଆପଣଙ୍କୁ ଧାର କରଜ ମାଗିପାରନ୍ତି, ଅସୁବିଧାମାନ ଦେଖାଦେଇପାରେ। କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ ରହିଛି। ବିଦ୍ୟାର୍ଥୀମାନେ ପାଠ୍ୟକ୍ରମ ନିଷ୍ପତ୍ତିର ମତଭେଦ ଆଜି ସୃଷ୍ଟି ହେବାର ଜଣାଯାଏ। ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଆଜିର ଦିନରେ ଶ୍ରୀରାମଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମନ୍ଦିରରେ କିଛି ଦାନ ଧର୍ମ କରି ଘିଅର ଦୀପଟିଏ ଜାଳିଦେଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭଦାୟକ ରହିଛି। କର୍ମକ୍ଷେତ୍ରରେ ଆଗଭର ରହିବେ। ବହୁ ଗୁଣ ବିଶିଷ୍ଟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଦେବ ଦର୍ଶନର ମଧ୍ୟ ଯୋଗମାନ ଜଣାଯାଏ। ସମାଜ ସେବାରେ ଜନସାଧାରଣଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି।
ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ମଧ୍ୟ ଖୁସି ରହିବେ। ଗ୍ରାମର ମୁଖ୍ୟ ଆସନ ମଧ୍ୟ ଲାଭ କରିବାର ଅନୁମାନ ଅଛି। ଉଦାର ସ୍ୱଭାବପୂର୍ଣ୍ଣ ରହିବେ। ଦାନ ଧର୍ମ ଓ ପ୍ରଶଂସାରେ ମଧ୍ୟ ସୁଖ୍ୟାତି ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ସ୍ୱାମୀ ସ୍ତ୍ରୀଙ୍କର ଉତ୍ତମ ବୁଝାମଣା ରହିଛି। ପିଲାମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗଭର ରହିବେ। ଭାଷା ଜ୍ଞାନରେ ମଧୁରତା ରହିବ। ବ୍ୟବହାର ମଧ୍ୟ ମଧୁରପୂର୍ଣ୍ଣ ରହିବ। କୃଷି କ୍ଷେତ୍ରରେ ସଫଳତା ରହିଛି। ଲାଭାଂଶ ମଧ୍ୟ ସଫଳତା ଅର୍ଜନ କରିବେ। କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ସଠିକ୍ ଆପଣ ପ୍ରାପ୍ତ ହେବାର ଜଣାଯାଏ। ପଶୁ ସମ୍ପଦ ବିକାଶ ରହିଛି। ଉତ୍ପାଦନ ମଧ୍ୟ ଆପଣଙ୍କର ଦ୍ୱିଗୁଣିତ ହୋଇପାରେ। ବଣିଜ ବେପାରରେ ଏକଚାଟିଆ business, sole trading, joint with family business କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବ। ଆଗଭର ରହିବେ। ମହିଳାମାନେ ଆଜିର ଦିନରେ ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ସହିତ କିଛି ସମୟ ବିତାଇବା ଜଣାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦୂର ସ୍ଥାନକୁ ଯିବାକୁ ହେଲେ ସଫଳତା ରହିଛି। କାର୍ଯ୍ୟ ସିଦ୍ଧି ଯୋଗମାନ ରହିଛି। ଆଜିର ଦିନରେ ଘରକରଣା ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜ ଇଚ୍ଛା ମୁତାବକ ପାଠ୍ୟକ୍ରମ ଚୟନ କରି ସନ୍ତୁଷ୍ଟତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କୁ ବିବାଦୀୟ ଅନୁମାନ କରାଯାଇପାରେ। ମାନସିକ ଅସ୍ଥିର, ଶତ୍ରୁ ବୃଦ୍ଧି, ପାରିବାରିକ କ୍ଷେତ୍ରରେ ଅପ୍ରିୟ ଭାବ, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବାର ଜଣାଯାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋ ବ୍ଲଡ଼ ପ୍ରେସର ମଧ୍ୟ ଅନୁଭବ କରିପାରନ୍ତି। ଆୟ ସନ୍ତୋଷଜନକ ହୋଇନପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ମନର ଅସ୍ଥିର ଦେଖାଦେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ଘଟିପାରେ। ଗାଡ଼ି ମଟର ଆଦି ଚଲାଉଥିଲେ ମନକୁ ସୁସ୍ଥ ରଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଅର୍ଥଗତ ସମସ୍ୟା ମଧ୍ୟ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜିର ଦିନରେ ଖର୍ଚ୍ଚର ବ୍ୟୟବରାଦ ମଧ୍ୟ ଅନୁମାନ କରାଯାଇପାରେ। ଟଙ୍କା ପଇସା କାରବାର ତଥା ବ୍ୟାଙ୍କିଂ ବିଜନେସ୍, ପୋଷ୍ଟ ଅଫିସରେ ସେଭିଂ କ୍ଷେତ୍ରରେ ମଧ୍ୟ ବିଳମ୍ବ ଦେଖାଦେବ। ବ୍ୟତିକ୍ରମ ରହିଛି। ସମୟକୁ ଅଧିକ ନଷ୍ଟ କରନ୍ତୁ ନାହିଁ। ଖେଳାଳିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିପାରେ। କଳା, ସାହିତ୍ୟ, ସଙ୍ଗୀତ, ନାଟ୍ୟକାର କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ସାମାଜିକ ରାଜନୈତିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବା ପାଇଁ କର୍ମୀମାନେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆଜିର ଦିନରେ ଗୋମାତା ସେବାରେ କିଛି ସମୟ ଅତିବାହିତ କରନ୍ତୁ। ମହିଳାମାନେ ପରିବାର ପ୍ରତି ଯତ୍ନଶୀଳ ରହିବାକୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ବିଦ୍ୟାର୍ଥୀମାନେ ସାମାଜିକ ତଥା ବିଜ୍ଞାନ ପ୍ରତି ଧ୍ୟାନ ଦେବେ। ଦିନ ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି। ସୁସ୍ଥ ଜୀବନଯାପନ ବିତାଇବାର ଆଜି ଆପଣଙ୍କର ଦିନଟି ଅନୁମାନ କରାଯାଇପାରେ। ଖୁସି ରହିବେ। କାହାରି ଉପକାର ଆପଣଙ୍କୁ ଆଜି ଅଗ୍ରଗତି କରାଇବ। ମାନସିକ ସ୍ଥିତିରେ ସୁଦୃଢ଼ ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବାର ଦିନଟି ରହିଛି। ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ରଣକୌଶଳ ମଧ୍ୟ ପ୍ରୟୋଗ କରିପାରନ୍ତି। ବଣିଜ ବେପାର କ୍ଷେତ୍ରରେ ଫଳପ୍ରଦ ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। ଦୂରରେ ଥିବା ବନ୍ଧୁ ତଥା ସାଙ୍ଗମାନଙ୍କ ସହ ଆଜିର ଦିନରେ ଫୋନରେ ମଧ୍ୟ ବାର୍ତ୍ତାଳାପ ହୋଇପାରେ। କୌଣସି ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ରହିଛି। ଅଫିସର କାର୍ଯ୍ୟରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। କେହି ମଧ୍ୟ ସାହାଯ୍ୟ ସହଯୋଗ ଆପଣ କରିପାରନ୍ତି। କାର୍ଯ୍ୟ ମଧ୍ୟ ବୃଦ୍ଧି ହୋଇପାରେ। କଳା କ୍ଷେତ୍ରରେ ବା କ୍ରୀଡ଼ା ଜଗତରେ ଦିନଟି ସଫଳତା ଅର୍ଜନ କରିବେ। ଖେଳାଳିମାନେ ମଧ୍ୟ ଆତ୍ମସନ୍ତୁଷ୍ଟତା ଲାଭ କରିବେ। ଆଜିର ଦିନରେ ପଶୁ ସମ୍ପଦର ମଧ୍ୟ ବିକାଶ ହେବ। ବ୍ୟାଙ୍କରେ ଥିବା ବା କାମ କରୁଥିବା କର୍ମଚାରୀମାନେ ଦିନଟି ଆର୍ଥିକ ସ୍ଥିତିରେ ମଧ୍ୟ ସଫଳତା ଅର୍ଜନ କରିବେ। ସେୟାର, ଡିବେଞ୍ଚର, ବଣ୍ଡ ଇନଭେଷ୍ଟମେଣ୍ଟରେ ମଧ୍ୟ ସଫଳ ଯୋଗଦାନ ରହିଛି। ଆର୍ଥିକ ସ୍ଥିତି ବଦଳିଯିବ। ମହିଳାମାନେ ଗୃହର କାର୍ଯ୍ୟରେ ପୂର୍ଣ୍ଣତା ରହିଛି। ବିଦ୍ୟାର୍ଥୀମାନଙ୍କ ମନ ପ୍ରସନ୍ନ ରହିବ। ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତି ପଥରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଆଜି ଖର୍ଚ୍ଚର ଦିନ ରହିଛି। ଆବଶ୍ୟକ ନଥିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଘଟିପାରେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି, ବହି ବସ୍ତାନି କିଣା କ୍ଷେତ୍ରରେ ବା ଡ୍ରେସ୍ ପୋଷାକ ଆଦି କିଣା କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ହୋଇପାରେ।
କାହାରି କଥା ଆପଣଙ୍କୁ ଆଜି ମଧ୍ୟ ଖରାପ ଲାଗିପାରେ। ଏକୁଟିଆ କୁଆଡ଼େ ଆଜି ଆପଣ ଯାଆନ୍ତୁ ନାହିଁ। ଗାଡ଼ି ମଟର ପାଇଁ ସାବଧାନତା ରହିଛି। କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ ପରିଲକ୍ଷିତ ହୋଇପାରେ। ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ବିଳମ୍ବ। କୌଣସି ଗୃହକିଣା ଦ୍ରବ୍ୟ ମଧ୍ୟ ଆପଣ ଆଜି କିଣା ବିକାରେ ଅସୁବିଧାରେ ପଡ଼ିପାରନ୍ତି। ଜାଗା କିଣା ବିକା କ୍ଷେତ୍ରରେ ମଧ୍ୟ ଡିସ୍ପ୍ୟୁଟ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ, ବ୍ୟୟର ବରାଦ ମଧ୍ୟ ବୃଦ୍ଧି ହୋଇପାରେ। ଶତ୍ରୁ ବୃଦ୍ଧି, ଲୋନ୍ ସମସ୍ୟା, କାହାରି ସହିତ କଳହ। ପ୍ରତ୍ୟେକରେ ପରିବାରଙ୍କ ସହିତ ଆଜିର ଦିନଟି କିଛି ସମୟ ଅତିବାହିତ କରନ୍ତୁ। ସୁଷମ ଖାଦ୍ୟ ପ୍ରସ୍ତୁତ କରିବାରେ ମଧ୍ୟ ଆପଣ ଆଜି କାହାକୁ ସାହାଯ୍ୟ ସହଯୋଗ କରନ୍ତୁ। ମହିଳାମାନେ କାର୍ଯ୍ୟର ଦିବସରେ କିଛି ନୂଆ କାର୍ଯ୍ୟ କରି ଦେଖାଇବେ। ପିଲାମାନେ ଗୃହରେ କିଛି କମ୍ପ୍ୟୁଟର କିମ୍ବା ମୋବାଇଲର କାର୍ଯ୍ୟରତ ଥିଲେ କିମ୍ବା ଅନଲାଇନର ପାଠପଢ଼ା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ରାଶିଫଳ 21/08/2024 ବୁଧବାର ରହିଛି, ଭାଦ୍ରବ କୃଷ୍ଣପକ୍ଷ। ଆଜିର ଦିନରେ ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। କର୍କଟ ରାଶିର ଘାତ ବାର ରହିଛି, ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।